କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭୁଲନୀତି ଯୋଗୁଁ ପଛୁଆ ବର୍ଗ ସାମ୍ବିଧାନିକ ନ୍ୟାର୍ଯ୍ୟ ଅଧିକାରରୁ ବଞ୍ଚିତ: ରାଜ୍ୟ ଓବିସି ମଞ୍ଚ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭୁଲନୀତି ଯୋଗୁଁ ପଛୁଆ ବର୍ଗ ଆଜି ତାର ସାମ୍ବିଧାନିକ ନ୍ୟାର୍ଯ୍ୟ ଅଧିକାରରୁ ବଞ୍ଚିତ ହୋଇଛି ବୋଲି ରାଜ୍ୟ ଓବିସି ମଞ୍ଚ ପକ୍ଷରୁ ଆଜି ସମ୍ବଲପୁରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ରାଜ୍ୟ ସଭାପତି ଶଙ୍କର କୁମାର ପାତ୍ର ପ୍ରକାଶ କରିଛନ୍ତି। ଓଡିଶା ସରକାର ଉଚ୍ଚ ନ୍ୟାୟାଳୟ ରାୟର ଆଳ ଦେଖାଇ ୧୯୯୭ରୁ ୨୦୧୭ ପର୍ଯ୍ୟନ୍ତ ପଂଚାୟତିରାଜ ନିର୍ବାଚନରେ ଓବିସିଙ୍କୁ ଦେଉଥିବା ୨୭% ସଂରକ୍ଷଣକୁ ବାତିଲ ଘୋଷଣା କରିଛନ୍ତି। ଆଜି ୧୭ ତାରିଖ ସୋମବାର ଠାରୁ ୨୧ ତାରିଖ ପର୍ଯ୍ୟନ୍ତ ପଂଚାୟତ ନିର୍ବାଚନ ପାଇଁ ପ୍ରାର୍ଥିପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଚଳିତ ପଂଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ରାଜ୍ୟ ସରକାରଙ୍କ ଉପେକ୍ଷାକୁ କଦାପି ବରଦାସ୍ତ କରାଯିବ ନାହିଁ। ପଛୁଆ ବର୍ଗ ବେଲେଟ ମାଧ୍ୟମରେ ଏହାର ଦୃଢ଼ ଜବାବ ଦିଅନ୍ତୁ ବୋଲି ଶ୍ରୀ ପାତ୍ର ପଛୁଆ ବର୍ଗଙ୍କୁ ଆହ୍ୱାନ କରିଥିଲେ।
ଓବିସିମାନଙ୍କୁ ଏହି ପଞ୍ଚାୟତରାଜ ଇଲେକ୍ସନରେ 0% ସଂରକ୍ଷଣ ଦିଆଯାଇଛି। ୧୯୯୭ରୁ ୨୦୧୭ ପର୍ଯ୍ୟନ୍ତ ଆମକୁ 27% ସଂରକ୍ଷଣ ଦିଆଯାଉଥିଲା। ତାକୁ ହଠାତ୍ ଶୂନ କରିଦିଆଯାଇଛି କୋର୍ଟର ଆଳ ଦେଖେଇକି। ଏବଂ କୋର୍ଟର ଆଳ କିଛି ନୁହେଁ, ଏଇଟା ସରକାରମାନଙ୍କର ଷଡ଼ଯନ୍ତ୍ର। କାହିଁକି ହଠାତ୍ ୟାକୁ ଶୂନ କରିବାର ଅର୍ଥ ଯେ ଓବିସି ବର୍ଗ 52% ବର୍ଗର ଲୋକଙ୍କୁ ଯେଉଁ ପ୍ରଥମ ପାହାଚ ରାଜନୀତିର, ସେଥିରେ ମଧ୍ୟ ତାଙ୍କୁ ବେଖାତିର କରାଯାଉଛି, ବାତିଲ କରାଯାଇଛି। ଏହାକୁ ଓବିସି ମଞ୍ଚ ପୂର୍ଣ୍ଣ ରୂପେ ନିନ୍ଦା କରୁଛି ଏବଂ ଓବିସି ବନ୍ଧୁମାନଙ୍କୁ ତାଗିଦ କରୁଛି ଯେ ସେମାନେ ଏହାର ପ୍ରକୃତ ଜବାବ ବ୍ୟାଲେଟରେ ଦେବେ।